ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ଭାଇମାନେ ସମସ୍ତେ ଭଲରେ ଥିବେ ଆଉ ସବୁଦିନ ଏମିତିକା ଆପଣମାନେ ଭଲରେ ଥାଆନ୍ତୁ, ଏତିକି ମୋ ଠାକୁରଙ୍କ ଗୁହାରି। ତ ଭାଇମାନେ, ଏବେ ହେଉଛି ପୂଜା ମହଲ, ମାନେ ଦୁର୍ଗା ପୂଜା। ତ ଦୁର୍ଗା ପୂଜା ଉପଲକ୍ଷେ ମୋ ତରଫରୁ, ମୋ ଛୋଟ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ପୂଜା ମାହୋଲ, ତ ପୂଜା ମାହୋଲରେ ସମସ୍ତଙ୍କ ଘର ଖୁସି। ତ ଆଜିକା ବଜାରରେ ଆମ ସ୍ନେହାଙ୍କ ଟିକେ ମନ ଦୁଃଖ, କାହିଁକିନା ସ୍ନେହା କହୁଥିଲେ ଶାଢ଼ୀ ଗୋଟେ ଆଣିକି ଦିଅ। ସ୍ନେହାକୁ ମୁଁ କହିଲି ଯେ ଏବେ ଟିକେ ପରିସ୍ଥିତି ଖରାପ ଚାଲିଛି, ତ ପଇସା ତ ଟୋଟାଲ ନାହିଁ ଏବେ, ତ ଆଗ ବର୍ଷ ଶାଢ଼ୀ ଆଣିବା। ଏବେ ଯେ ପୁରୁଣା ଶାଢ଼ୀ ଅଛି, ପୁରୁଣା ଶାଢ଼ୀରେ ତୁମେ ଆଡ଼ଜଷ୍ଟ କରିଦିଅ, ତ ଆଗ ବର୍ଷ ଆଣିବା। ତ ଟୋଟାଲ ସେ ମନ ଦୁଃଖ କରି ଘରେ ବସୁଛନ୍ତି, କିଛି ଶୁଣୁନାହାନ୍ତି। ତ ସେ ଗୋଟେ କଥା କହୁଛନ୍ତି, ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ମୁଁ ସେ ପୁରୁଣା ଶାଢ଼ୀ ପିନ୍ଧିବି ନା, ମୋତେ ଗୋଟେ ଶାଢ଼ୀ ଆଣିକି ଦିଅ। ମୁଁ ଯଦି ସ୍ନେହାକୁ ନୂଆ ଶାଢ଼ୀ ଆଣିକି ଦେବି, ତ ମୋ ମା ଅଛି, ମା ମନ ଦୁଃଖ କରିବ, ମା ପାଇଁ ଶାଢ଼ୀ ଆଣିବାକୁ ପଡ଼ିବ। ତ ଏମିତିକା ମୁଁ କହିଲି, ତ ଶାଢ଼ୀ ଆସିବ ମାନେ ଶାଢ଼ୀ କାହାରି ପାଇଁ ଆସିବନି, ତ ପୁରୁଣା ଶାଢ଼ୀ ଅଛି, ପୁରୁଣା ଶାଢ଼ୀ ପିନ୍ଧିକି ମାନେ ପୂଜା କର। ଟୋଟାଲ ସେ ମାନୁନି, ତ ମନ ଦୁଃଖ କରି ବସିଛି। ଆପଣ ଜାଣିଥିବେ ତ ଏବେ ଡିଜେ ପୁରା ବ୍ୟାନ୍ ଅଛି, ତ ଆମେ ଟୋଟାଲ କଲ୍ କରିପାରୁନେ। ତ ସବୁ ପଇସା ଗାଡ଼ିରେ ଇନଭେଷ୍ଟ ହେଇଛି, ତ କଲ୍ ଟୋଟାଲ ନାହିଁ, ଗଣେଶ ପୂଜା କଲ୍ କରିପାରିଲୁନି, ଆଉ ଦୁର୍ଗା ପୂଜା ଭସାଣି ବି କଲ୍ ନାହିଁ। ଡିଜେ ପୁରା କହିବାକୁ ଗଲେ ବାଲେଶ୍ୱର ପୁରା ବନ୍ଦ। ତ ଯାହା ଥିଲା ପଇସା ଗାଡ଼ିରେ ଇନଭେଷ୍ଟ କରିଦେଇଛେ, ତ ବହୁତ କଷ୍ଟରେ ଆମେ ଅଛେ। ତ ସ୍ନେହାକୁ ମୁଁ ସେଇଟା କହିଲି। ବାପା, ବୋଉ କାହିଁ? ବୋଉ ଆସ, ବୋଉ ଆସ, ଚାଲ। ଦେଖନ୍ତୁ, ଏବେ ସ୍ନେହା ବସିଛନ୍ତି। ଓଇ, କ'ଣ ହେଇଛି କୁହ? ହୁଁ, କିଛି ମନ ଦେଇକି ବସିଛି। ହୁଁ।
ଆଉ ବସିମିନି ଆଉ ଖାଇମି ତ।
ସବୁ ପଇସା ତ ଗାଡ଼ିରେ ଇନଭେଷ୍ଟ ହେଇଛି, ଗାଡ଼ି କଲ୍ ନାହିଁ।
ମନା କରୁଥିଲି ଯେତେବେଳେ ପଇସା ରଖ, ପଇସା ରଖ।
ପଇସା ରଖ ମାନେ ଡିଜେ ଗାଡ଼ି କରୁଛ ମାନେ ସେ ଗାଡ଼ିରେ ଜିନିଷ ପୁରିତେ ହେବ ନା? ଗାଡ଼ି ସବୁ ଦେଖା କରି ଗାଡ଼ି ରଖିବି ତ କୁହ? ଗାଡ଼ି ସବୁ ଦେଖା ରଖିବି, ଯାହା ଦରକାର ଗାଡ଼ିରେ ଲଗା ହେଉଛି କୁହ। ବାପା, ବାପା, ବୋଉର ମନ ଦୁଃଖ, ବୋଉର ମନ ଦୁଃଖ ନୁହେଁ? ବାପା, ହେଇ ଏଠି ଆସ। ବୋଉ ପଚାର ତ, ବୋଉ ମନ ଦୁଃଖ ନା? ବୋଉ ରାଗିଛି ମୋ ଉପରେ ଜାଣ? ବୋଉ ପଚାର, ବୋଉ ରାଗିନି କହ। ହୁଁ, ବୋଉ ସୁନା ଛୁଆ। ବୋଉ ରାଗିଛି। ବୋଉ କହୁଛି ମୋତେ ଶାଢ଼ୀ ଆଣିକି ଦିଅ। ବୋଉ ସୁନା ଛୁଆ। ବାପା କହ ଛୁଆ ନା? ହଁ ତ ବାପା କହ ଛୁଆ। ହଁ, ହଉ, ମାନେ ମା ଛୁଆ ପରେ ଏକ ହେଇଗଲେ। ହଁ ତ ସିନେମା ମନ ଦୁଃଖ କରି ବସିଛନ୍ତି।
ତମେ ମୋ ସୁଭଦ୍ରା ପଇସା ନେଇକି ନେଲ କେନେକି? ସେଇଟା ମୋର ଥିଲା, ମୋର ଶାଢ଼ୀ ଆଣିଥାନ୍ତି।
ସୁଭଦ୍ରା ପଇସା ମାନେ ଦରକାର ପଡ଼ିଲା, ପଇସା ନେଇ ନେଲା କି ସବୁ କୁହ? ପଇସାଟା ଆସିଛି କିଛି ନାହିଁ କୁହ? ଦରକାର ବେଳେ କାମରେ ଲାଗିବ।
ଆଣିକି ଦେମି ଶାଢ଼ୀ, ପୂଜାର ମୁଁ ଶାଢ଼ୀ ଆଣିକି ଦେମି, ମତେ ପଇସା ଦିଅ ନେଲା ଦେଇକିରି ଦଉନ।
ତମ ପଇସା ଖର୍ଚ୍ଚ ହେଇଛି, ତ ଏବେ ପଇସା ମୋ ହାତକୁ ଆସୁ, ମୁଁ ଦେଇଦେବି ହେଲା। ତ ଏବେ କ'ଣ କରାଯିବ କୁହ?
ହଉ ଯାଅ, ନେମିନି।
ହୁଁ, ନବନି?
ନେମିନି, ଯାଅ।
ନବନି?
ନା।
ଏଇ ମନ ଦୁଃଖ, ଏଇ ତ ଏଇ ମନ ଦୁଃଖ ଆଉ।
ନା।
ମୁଁ ଜାଣେ, ମୁଁ ସବୁ ଜାଣିପାରୁଛି। ବାପା, ବୋଉର ମନ ଦୁଃଖ କେନେ ପଚାର। ବୋଉ କହ, ବାପାରେ ପଇସା ନାହିଁ, ତ ଆଗ ବର୍ଷ ଶାଢ଼ୀ ଆଣିବ ହେଲା। ବୋଉ କହ। ବୋଉ କହିବୁନି? କହିବୁନି? ଟିକେ କହ। ବାପା, ହେଇ ହେଇ ବାପା, ଚକେ ଦେମି, ଚକେ କାଢ଼ି ଯିମି।
ପଇସା ନେଇଛି ବୋଉ।
ପଇସା ନେଇଯାଅ, ଆ ଦେଇଦିଅ ଭାଇ। ପଇସା କିଏ ଦେଲା ବାପା? ଏଠିକି ଆସ, ଏଠିକି ଆସ। ବୋଉ ପଇସା ଦେଇଛି। ଆଉ କୁହ ଟିକେ, thank you ବୋଉ। ସେଠି କୁହ।
ନା, ବାପାକୁ କୁହ। ବୋଉ ପଇସା ଦେଲା, ବାପାକୁ କୁହ thank you ବାପା।
କୁହ thank you ବୋଉ। ହେଇ ଶୁଣ ଶୁଣ, ହେଇ ହେଇ ଯାଅ, କହ ମୋ ବାପା ସବୁଠୁ ଭଲ। ମୋ ବୋଉ ସବୁଠୁ ଭଲ। ଆଣିବା ବୋଉ, ଆଣିବାନି?
ଆଣିବାନି ତ କହିଲେ, ଦେଖ ପଚାରି ପଚାରି ଏକ୍ସା ହଉଛ, ଯାହାହେଲେ ଟେନସନ ଦଉଛ ଖାଲି।
ସେ କଥା ମୁଁ କହୁଛି ତ, ମୋ କଥାଟା ବୁଝ ଟିକେ।
ବୁଝିଛି, ଆଣିବନି ଦାନ ଦବନି କହିଲେ ଦାନ ଦବନି, ଏତେ ଥର କହୁଛ।
ଆଉ ମନ ଶୁଖିଲା କେତେ ବସୁଛ?
କାଇଁ ମନ ଶୁଖିଲା ଦରକାର?
ହୁଁ, ଏରକ ନା ଆଉ କିସ? ବାପା, ବୋଉ ନାଇଁ ଶାଢ଼ୀ ଆଣିବାନି? ବୋଉ ଶାଢ଼ୀ ଅଛି ନା ଘରେ? ବାପା କତିରେ ଏବେ ପଇସା ନାହିଁ ନା? ବାପା କତିରେ ପଇସା ଆସିନେ ବୋଉ ନା ଶାଢ଼ୀ ଆଣନ୍ତା ଗୋଟେ। ବୋଉ କହ, ବୋଉ ଏଇ ପଇସାରେ ଶାଢ଼ୀ ବୋଉ ନାଇବ। ହଁ ବାପା, ବୋଉକୁ ଦେ, କହ ବୋଉ ଏଇ ପଇସା ନେ, ଶାଢ଼ୀ ଆଣିବୁ କହ।
ସେଇଟା ଏଇଟା ଚକୋଲେଟ୍ ଖାଇବା ପାଇଁ, ଖାଇବା ବୋଲି ମୋରି ପାଖରୁ ନେଇଥିଲା।
ଆଉ କହୁଛି ଏ ପଇସା ଶାଢ଼ୀ ଆଣିବୁ କହୁଛି। ହଉ।
ଯାହା କହିଛି ତ ଶାଢ଼ୀ ଆଣିଦେବ ସେ, ଟେନସନ୍ ନାହିଁ, 50 ଟଙ୍କା ହଉ ପଛେ।
ଦେ, କାଲି ବାଜା କରିବ ଆଉ ତାହେଲେ ବେଣୁସୁ ଯିବ, କାହିଁକିନା ଭିଡ଼ ବହୁତ ହବ ହେଲା।
ଯାଅ। ଫଳ ହାଟ ଆନତେ ଯିବ।
ହୁଁ।
ଗୁରୁବାର ସୁଭଦ୍ରା ବ୍ରତ, ସେ ପାଇଁ ବି ଫଳ ନେଇ ଆସିବ।
ହଉ, ଠିକ୍ ଅଛି ତାହେଲେ। ବାପା, କ'ଣ କହୁଛ? ନା, ମୋ ଗାଡ଼ିରେ ଯିବ? ହଁ, ମୁଁ ନେଇଯିବି ହେଲା, ଟିକେ ରୁହ।
ଆସ।
ଆସ ବାପା, ଆସ।
କୁହ ତ ଟିକେ ଜିମି, କୁହ ଜୟ ମହାକାଲ। ତମେ କହୁନ ଜୟ ମହାକାଲ, କୁହ ନେଇ। ତମେ କୁହ ଜୟ ମହାକାଲ।
କଥା ନ ମାନେ ମାଡ଼।
ଆରେ ବଡ଼ ଗେଲା ହେଇଛି, ବହୁତ ଗେଲା ହେଇଛି ହେଲା। ହୁଁ, କିସ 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 ବାପା? ହଉ, କିସ କହୁଛୁ କୁହ।
ଫେର କିସ କହୁଛ?
ଆରେ ମନ୍ଦ କରନି ହେଲା।
କିସ କଥା?
ଶାଢ଼ୀ ଅଛି ହେଲା, ସେଇଟା ଆଡଜଷ୍ଟ କର ହେଲା। ଏଇ ତ, ଏଇ ତ।
ନା, ମନ ଦୁଃଖ କରିନି, ଯାଅ।
ହଁ, ଗୋଟେ କଥା କହିବି ତୁମକୁ, ଗୋଟେ ଖୁସି ଖବର କହିବି।
ଡିଜେ ଗାଡ଼ି ଚାଲୁ ହେଇଗଲା ତ?
ଡିଜେ ଗାଡ଼ି ଚାଲୁ ହେଇନି। ଆମର ଏ ମାସର ୟୁଟ୍ୟୁବ୍ ପେମେଣ୍ଟ ଆସିଛି ହେଲା। ଏ ମାସ ୟୁଟ୍ୟୁବ୍ ପଇସା ଆସିଛି ତ, 21 ତାରିଖ ଆସିଛି। ତ ଶାଢ଼ୀଟା ଆଣିଦେବା ତୁମକୁ। ମନ ଖୁସି ତ? ଖୁସି ନା କେ? ଏଇ ତ।
ପଇସା ନାହିଁ, ଆଣନି।
ପଇସା ନାହିଁ ତ, ୟୁଟ୍ୟୁବ୍ ପଇସା ଆସିଛି ନା।
ଚାଲୁ, ଏବେ ଡିଜେ ଗାଡ଼ି ବନ୍ଦ, ତାର କେତେ ଦିନ ଯାଏ ରହିବ ଠିକ ନାହିଁ। ତ ସେତେ ପର୍ଯ୍ୟନ୍ତ ଖାଇବ। ୟୁଟ୍ୟୁବ ପଇସା ତ ଏତେ କାହା ବି ଆସିନଥିବ ନା, ଏତେ ବି ଆସିନଥିବ, କମ ଆସିଥିବ, ଖାଇବ କିସ?
ଆରେ ଯାହା ବି ଆସିଛି, ତମ ଗୋଟେ ଶାଢ଼ୀ ଗୋଟେ ହେଇପାରିବ ତ?
ନା, ଶାଢ଼ୀ
ବାସ୍, ତମ ପାଇଁ ଶାଢ଼ୀ ଗୋଟେ, ମା ପାଇଁ ଶାଢ଼ୀ ଗୋଟେ।
ଆଣିବାନି।
ବାପା, ବାପା, ଡ୍ରେସ୍ ନବ? ବାପା, ନୂଆ ଡ୍ରେସ୍ ନବ? ନବନି କେନେ?
ସୁନା ଛୁଆ।
ନୂଆ ଡ୍ରେସ୍ ନବନି? କାଲି ଗୋଟେ ପୂଜା ଅଛି। ଦେଖ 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 ଦେଖ, ସେ ବାପାକୁ ବୁଝିପାରିଛି। ବାବା ଲୋ, ଠିକ ଅଛି, ଯାଉଛି ହେଲା। ତ ତାକୁ ମୁଁ ଦୋକାନ ଚକୋଲେଟ୍ ଆଣି ଦଉଛି।
ହଉ, ଆଣିବନି ହେଲା।
ଶାଢ଼ୀ ଗୋଟେ ନେଇ ଆସିବି ତମ ପାଇଁ, ମା ପାଇଁ ଆଉ ତା ପାଇଁ ହେଲା, ଛୁଆ ପାଇଁ।
ନା,
ହଉ।
ଆଣିବନି।
ମୋତେ ଏଟିଏମ୍ଟା ଦିଅ।
ଆଣିବନି।
ହଁ, ଆଣିବିନି, ଯା, ଏଟିଏମ୍ଟା ଦିଅ ମୋତେ।
ଏଟିଏମ୍ ତମ ପାଖରେ ଅଛି।
ଏଟିଏମ୍ ଗୋଟେ ହାଇ।
ମୋ ପାଖରେ ଅଛି।
ପଇସା ହିଁ ପଇସା।
ମୋ ପାଖରେ ଅଛି ଏଟିଏମ୍। ପଇସା ମୋ ଆକାଉଣ୍ଟରେ ଆସେ।
ହଁ, ଦିଅ, ଏଟିଏମ୍ଟା ଦିଅ।
A few moments later, 2,000 years.
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଆମର ମଣ୍ଡପ। ଏ ଜାଗାରେ ଆମର ଦୁର୍ଗା ପୂଜା ହେବ। ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ। ତ ଏ ଜାଗାରେ ପୂଜା ହେବ। ଦେଖନ୍ତୁ। ଚାଲ ଭାଇମାନେ, ବ୍ୟାଙ୍କ ଯିବା। ତ ଫ୍ରେଣ୍ଡସ୍, ଟେମ୍ପରେଚର୍ କ'ଣ ଆନାବଲ୍ ଦେଖାଉଛି, ତ ଏଟିଏମ୍ରେ ପଇସା ବାହାରୁନି। ତ ଆମେ ବ୍ୟାଙ୍କ ଯିବା। ଦେଖନ୍ତୁ, ଆରପଟର ବ୍ୟାଙ୍କ ଅଛି, ବ୍ୟାଙ୍କ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଏଟିଏମ୍ରେ ପଇସା ଉଠିଲାଣି। ଦେଖନ୍ତୁ, ତ ଦେଖନ୍ତୁ, ପ୍ୟାକେଟ୍ରେ ଅଛି। ତ ଘରକୁ ଯିବା, ତ ସ୍ନେହାକୁ ଦେବା, ମାଆକୁ ଦେବା। ରାସ୍ତାଘାଟ ଖରାପ ଦେଖନ୍ତୁ। ତ ଗାଡ଼ିଟା ଏଇଠି ରହିଲା। ଚାଲ ଘରକୁ ଯିବା। ତ ସ୍ନେହାଙ୍କୁ ପଇସା ଦେବା ହେଲା, ସ୍ନେହାଙ୍କୁ ପଇସା ଦେବା। ଦେଖନ୍ତୁ, ଦେଖିପାରୁଥିବେ କେତେ ପଇସା କ'ଣ ହେଇଛି ଦେଖନ୍ତୁ। ଏ ସ୍ନେହ, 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 କୁଆଡ଼େ ଗଲ? ନିଅ ନିଅ।
ଯାଇନି କେଣେ।
ପଇସା ନିଅ, ନିଅ ନା, ନିଅ ନେ, ନିଅ।
ନାଇଁ ମିଳିନି, ଯା।
ନିଅ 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 ନିଅ, ହଁ, ନିଅ ନିଅ।
ନା, ନା।
ନିଅ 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 ନିଅ। ହଁ, ନିଅ ପଇସା। ତମକୁ ଦେବେ କେନେ? ହଁ, ତମକୁ ଦେବେ କେନେ? ହଁ, ପଇସା ନିଅ, ନିଅ, ପଇସା ନିଅ, ନିଅ ନିଅ, ପଇସା ନିଅ। ଦେ, ବୋଉକୁ ଦିଅ, ବୋଉକୁ ଦିଅ, ପଇସା ନିଅ, ବୋଉକୁ ଦିଅ।
ନା, ନେବିନି।
ବୋଉକୁ ଦିଅ।
ନେବିନି।
ବାପା, ବାପା, ଆ ପଇସା ପକାନି, ମତେ ଦିଅ, ମତେ ଦିଅ, ବୋଉକୁ ଦିଅ, ଦିଅ, ପକାନି। ବାପା, ପଇସା ନେଇକି ସରିବା ମିଠି ଖାଇବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଏତିକି ପଇସା ଆସିଛି, ତ ସ୍ନେହାକୁ ଦେବା।
ଆଉ ମାକୁ ଦେବା। ମା ନେ ମା।
ନା ନା, ମୋର ଦରକାର।
ଦେ ଦେ, ଗଣ ଦେ ଦେ।
ତୁ ଗଣ।
ନେ ମା।
ତୁ ଗଣ।
ମା, ଦେହ ଭଲ ନା ମା?
ହଁ, ଭଲ।
ନେ ଧର, ଧର ଟିକେ, ଧର ଟିକେ।
ଧରି କିଛି କରିବି।
ଧର ପଇସା ଟିକେ। ଦେଖ ତ ପୁଅ କଷ୍ଟ କରୁଛି, ଆସିଛି ଦେଖ। କେତେ ସାଇଜ କହ?
କିଏ ଜାଣେ, ମୁଁ ଆଉ ଜାଣିଛି ନା।
ଗଣି କହ।
ନେ ତାର ଗଣ।
ତ ସ୍ନେହା ଦେବା। ଏ ନିଅ, ଆରେ ନିଅ।
କିସ କରିମି ଏଗୁଡ଼ାକୁ?
ମିଠି ଖାଇବ, ମିଠି ଖାଇବ।
ହୁଁ।
ଦେ ଗଣ ଦେ।
ଯାଉଛୁ ହାଟକୁ, ସବୁ ମିଠି ଖାଇଦେମି, ଆଉ କରିମି କିସ?
ଦେ ଗଣ ଦେଇ।
କିସ କହୁଛୁ?
ବାପା ଦେଖ, ବୋଉ ପଇସା ସବୁ ନେଲା। କହ ବୋଉ, କହ ପଇସା ଦିଅ ସବୁ, କହ ବାପା ଆଣିଛି।
ହଜମିଲା ଆଣିକି ଚାନ୍ଦ ତାରାକୁ ସବୁ କେବେ କରିଛି।
ଦେଖନ୍ତୁ, ହଜମିଲା।
ତଳେ ନ ପକେଇଲେ ଖାଇବନି ସେ।
ହଜମିଲା ଆଗରେ କେତେ ଖାଇଯାବ ନା ବାପା? ବାପା ଖାଉ ଗୋଟେ। ବାପା ନା ଦଉନି, ଖାଇଦେବନି ସେ। ନିଅ ଗୋଟେ ଖାଅ। ମନ ଖୁସି ନା କୁହ।
କେନିକି?
ପଇସା ଆସିଲା ଆଉ କୁହ।
ହଁ, ନିଅ।
ଶାଢ଼ୀ ଆସିବ ତୁମ ପାଇଁ।
ନିଅ।
ଗଣ ପଇସାରେ ଗଣ। ସମସ୍ତେ କମେଣ୍ଟ କରନ୍ତି ତୁମ ୟୁଟ୍ୟୁବରେ କେତେ ପଇସା ଆସୁଛି ମାସକୁ। ତ ସ୍ନେହା ଆଜି ଗଣିବେ। ପାର ମାସକୁ ଆସୁଛି ହେଲା। ସବୁ ୟୁଟ୍ୟୁବର ମାନଙ୍କର ପାର ମାସକୁ ପେମେଣ୍ଟ ଆସେ 21 ତାରିଖ, 21 ତାରିଖ କି 22 ତାରିଖ ଭିତରେ ପଇସା ଆକାଉଣ୍ଟ ପଇସା। ଦେଖନ୍ତୁ, ଏତେ ପଇସା ଆସିଛି ଏ ମାସରେ ଆମର। ତ 22 ତାରିଖ ପଇସା ଆସିଥିଲା। ତ ଟିକେ ମୁଁ ସ୍ନେହାକୁ ଜଣାଉଥିଲି। ଦେଖନ୍ତୁ, ଏତେ ପଇସା ଆସିଛି।
ଏତିକି।
ସେ ରଖୁନୁ।
ନା, ମୁଁ ରଖୁନି।
ରଖ, ତମ ଦେନି ରଖି।
ଖାଇଦେମି, ମୁଁ ରଖିନି।
ହଁ, ମିଠି ଖାଇଦିଅ। ତୁମେ କଷ୍ଟ କରୁଛ, ଭିଡ଼ିଓ କରୁଛ, ଏଡ଼ିଟିଂ କରୁଛ, ପୋଷ୍ଟ କରୁଛ, ତମେ ସବୁ କରୁଛ ହେଲା। ତୁମର କଷ୍ଟର ଫଳଟା ହେଲା। ନିଅ ଫ୍ରେଣ୍ଡସ୍। ତ ଟିକେ ପଇସା ଦରକାର ଥିଲା, ପଇସା ଆସିଗଲା। ତ ସନ୍ଧ୍ୟାବେଳକୁ ସ୍ନେହାଙ୍କ ପାଇଁ ଶାଢ଼ୀ ଆସିବ, ମା ପାଇଁ ଶାଢ଼ୀ ଆସିବ, ଆଉ ମୋ ବାପା ଦୁଇଟା ପାଇଁ ଡ୍ରେସ୍ ଆସିବ, ଆଉ ପୂଜା ହାଟ ହେବ।
A few moments later, 2,000 years.
Friends, ଦେଖିପାରୁଥିବେ ତ ପୂଜାଟା ସରି ସବୁ ଆଗକୁ ଅଛି। ତ ଆଉ କିଛି ସଉଦା ହାଟ ବାକି ଅଛି। ଦେଖନ୍ତୁ, ସଉଦା ହାଟ କରିବା। ତ ସାବୁ ଯିବ, ଚିନି ଆଉ ବୁଟ, ସିମେଇ, ଅମୁଲ ଏ ଜିନିଷ ଯିବ ଆଉ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ପୂଜା ହାଟ ସରିଲା। ଦେଖନ୍ତୁ, ତ ଏଥିରେ ସଉଦା ହାଟ ଅଛି। ଦେଖନ୍ତୁ, ଏଥିରେ ସବୁ ପୂଜା ହାଟ ଅଛି। ତେବେ ଘରକୁ ଯିବା। ତ ଘରକୁ ଗଲା ପରେ ସ୍ନେହାକୁ ନେଇକି ପୁଣି ଆଉଥରେ ମାର୍କେଟ ଆସିବା। ତ ଶାଢ଼ୀ, ମା ପାଇଁ ଶାଢ଼ୀ, ସ୍ନେହାଙ୍କ ପାଇଁ ଶାଢ଼ୀ, ଛୁଆଙ୍କ ପାଇଁ ଡ୍ରେସ୍ ସବୁ ନେବା। କାଲିକି ପୂଜା ଅଛି। କାଲି ହେଉଛି ବଡ଼ ପୂଜା। ତ ଭାଇମାନେ, ତ ସ୍ନେହାକୁ ନେଇକି ଆସିବେ, ସ୍ନେହା ସବୁ ଶାଢ଼ୀ ଫାଢ଼ୀ ସବୁ ନେବେ। ତ ଭାଇମାନେ ଚାଲନ୍ତୁ, ତ ଆଜିକା ପାଇଁ ଏଇଠି ରଖୁଛି। ତ କାଲି ଦେଖାବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye.